ଏକ ରନ୍ର ପରାଜୟ, ଏକ୍ସପେରିମେଣ୍ଟ ଓଭରଡୋଜ୍। କେବଳ ଏକ ରନ୍ ପାଇଁ ପରାଜୟ ବରଣ କରିଛି ଭାରତୀୟ କ୍ରିକେଟ ଦଳ। ଆପଣଙ୍କୁ ଏକଥା ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହା ଭିତରେ ରହିଛି ଅନେକ ଗୁପ୍ତ ରହସ୍ୟ, ଯାହା ଭାରତୀୟ କ୍ରିକେଟର ଦୁର୍ବଳତାକୁ ସାମ୍ନାକୁ ଆଣୁଛି। ତେବେ କ'ଣ ସେହି ଗୁପ୍ତ ତଥ୍ୟ, ଯାହା ଭାରତୀୟ କ୍ରିକେଟକୁ ଜିତୁ ଜିତୁ ହାରିବାର ସ୍ୱାଦ ଚାଖିବାକୁ ପଡ଼ିଲା? ଇଏ ତମାମ ବିଷୟ ଉପରେ ଆମେ ଜାଣିବା ଏବଂ ଜାଣିବାକୁ ଚେଷ୍ଟା କରିବା। କେବଳ ଗୋଟିଏ ରନ୍ ଶୁଣିବାକୁ ଛୋଟିଆ ଲାଗିପାରେ, ସାମାନ୍ୟ କଥାଟିଏ ଲାଗିପାରେ, କିନ୍ତୁ ଏହି ଗୋଟିଏ ରନ୍ ଭାରତୀୟ କ୍ରିକେଟର ଅନେକ ବଡ଼ ବଡ଼ ଦୁର୍ବଳତାକୁ ସାମ୍ନାକୁ ଆଣୁଛି। ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ବିଶ୍ୱ ଚାମ୍ପିୟନ ଦାବି କରୁଥିବା ଭାରତୀୟ ଦଳ ଆୟାରଲାଣ୍ଡ ଭଳି, ଯାହାକି ଭାରତୀୟ ଦଳଠାରୁ ଅପେକ୍ଷାକୃତ କମ୍ ଶକ୍ତିଶାଳୀ, ଏହି ଦଳଠାରୁ କେବଳ ମ୍ୟାଚ୍ ନୁହେଁ, ପୁରା ଟି-20 ସିରିଜ୍ ହାରିଛି ଭାରତ। 1050 ଦିନ ପରେ ଭାରତର ପ୍ରଥମ ଟି-20 ସିରିଜ୍ର ପରାଜୟ। ଏହାରି ଭିତରେ ଭାରତ ଲଗାତାର 16ଟି ଟି-20 ସିରିଜ୍ ଜିତିଛି, ଦୁଇଥର ବିଶ୍ୱକପ୍ ଚାମ୍ପିୟନ ମଧ୍ୟ ହୋଇଛି। କୁହାଯାଏ କ୍ରିକେଟର ହାର ଜିତ୍ ସାଧାରଣ କଥା। ତେବେ ଏହା କ'ଣ ସେହିଭଳି ଏକ ସାଧାରଣ କଥା, ନା ଟିମ୍ ଇଣ୍ଡିଆର ଭିତରେ ବଢ଼ୁଥିବା ସମସ୍ୟାର ସତର୍କ ସଂକେତ? ଏକ ରନ୍ରେ ହାରିଲା ଭାରତ, ସେଥିପାଇଁ ହାତଛଡ଼ା ହେଲା ସିରିଜ୍। ସ୍କୋରବୋର୍ଡ କହୁଛି ମ୍ୟାଚ୍ ଖୁବ୍ କଡ଼ା ଥିଲା, କିନ୍ତୁ ପ୍ରକୃତ ଚିତ୍ର କହୁଛି ଯେତେବେଳେ ଚାପ ଆସେ, ଭାରତ ଏମିତି ହିଁ ଫେଲ୍ ମାରେ। ଏହି ପରାଜୟ କେବଳ ଏକ ରନ୍ରେ ନୁହେଁ ଦର୍ଶକ ବନ୍ଧୁ, ଏହି ପରାଜୟ ଭୁଲ ସଟ୍ ଚୟନରେ, ଏହି ପରାଜୟ ଦାୟିତ୍ୱହୀନତା ବ୍ୟାଟିଂର, ଏହି ପରାଜୟ ଦୁର୍ବଳ ଡେଥ୍ ବୋଲିଂର, ଏହି ପରାଜୟ ଠିକ୍ ନିଷ୍ପତ୍ତି ନେଇ ନ ପାରିବାର ଏବଂ ସବୁଠାରୁ ବଡ଼ କଥା ଆୟାରଲାଣ୍ଡକୁ ହାଲୁକା ଭାବିବାର। ବିଶ୍ୱ ଚାମ୍ପିୟନ ହେବାର ଦାବି କରୁଥିବା ଦଳ, ଯେଉଁ ଦଳ ପାଖରେ କୋଟି କୋଟି ଟଙ୍କାର କ୍ରିକେଟ ବ୍ୟବସ୍ଥା, ବିଶ୍ୱର ସବୁଠୁ ଦାମୀ ଲିଗ୍, ସବୁଠୁ ବଡ଼ ବେଞ୍ଚ ଶକ୍ତି ଏବଂ ଅସୀମ ସୁବିଧା ରହିଛି, ସେହି ଦଳ ଆୟାରଲାଣ୍ଡ ଭଳି ଦଳଠାରୁ କେବଳ ମ୍ୟାଚ୍ ନୁହେଁ, ସିରିଜ୍ ହାରିଛି। ଏହାକୁ କେବଳ ଅପସେଟ୍ କହି ଏଡ଼ାଇ ଦିଆଯିବ କି? ଯେଉଁ ଦଳ ପୁଣି ବିଶ୍ୱକପ୍ ଜିତିବାର ସ୍ୱପ୍ନ ଦେଖୁଛି, ସେହି ଦଳ ଯଦି ଆୟାରଲାଣ୍ଡ ବିପକ୍ଷରେ ସିରିଜ୍ ଜିତି ପାରୁନି, ତେବେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଟିମ୍ ଇଣ୍ଡିଆର ବେଞ୍ଚ ଶକ୍ତି କେତେ ମଜବୁତ? ଯୁବ ଖେଳାଳିମାନେ କି ଚାପ ସମ୍ଭାଳି ପାରୁଛନ୍ତି, ନା ଆଇପିଏଲ୍ର ସଫଳତା ଆନ୍ତର୍ଜାତୀୟ କ୍ରିକେଟରେ କାମ କରୁନାହିଁ? ବାରମ୍ବାର ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା। ହଁ, ଦେଶରେ ଟ୍ୟାଲେଣ୍ଟର ଅଭାବ ନାହିଁ ସତ, ତାର ଅର୍ଥ ନୁହେଁ ଯେ ବାରମ୍ବାର ଖେଳାଳି ବଦଳା, ଦଳରେ କେହି ଜଣେ ବି ନିର୍ଦ୍ଦିଷ୍ଟ ଫିନିସର ନାହିଁ, ଡେଥ୍ ଓଭରରେ ନିୟନ୍ତ୍ରଣ ନାହିଁ। ଯଦି ଏସବୁ ହୋଇନପାରିଲା, ତାହେଲେ ଇଏ କି ପରିବର୍ତ୍ତନ, ଇଏ କି ଏକ୍ସପେରିମେଣ୍ଟ? ଟିମ୍ ମ୍ୟାନେଜମେଣ୍ଟର ଯୋଜନା କ'ଣ ରହୁଛି? ଭବିଷ୍ୟତ ପାଇଁ ଦଳ ଗଢ଼ାଯାଉଛି ନା ବର୍ତ୍ତମାନକୁ ହରାଇ ଦିଆଯାଉଛି? ପ୍ରତ୍ୟେକ ପରାଜୟ ପରେ ଏହି ଏକ୍ସପେରିମେଣ୍ଟାଲ ଟିମ୍ ବୋଲି କହିଦେଲେ ଦାୟିତ୍ୱ ଶେଷ ହୋଇଯାଏନି। ବିଶ୍ୱର ସବୁଠୁ ଶକ୍ତିଶାଳୀ କ୍ରିକେଟ ବୋର୍ଡ ଯଦି ଆଜି ବି ନିଜର ବି ଟିମ୍କୁ ବିଜୟ ମାନସିକତା ଦେଇପାରୁନାହିଁ, ତାହେଲେ ସମସ୍ୟା ଖେଳାଳିଙ୍କଠାରୁ ଅଧିକ ସିଷ୍ଟମରେ ରହିଲା ଭଳି ମନେ ହେଉଛି। ସ୍କୋର ବୋର୍ଡରେ ଏହା କେବଳ ଏକ ରନ୍ର ପରାଜୟ ନୁହେଁ, କ୍ରିକେଟର ଭାଷାରେ ଭାରତ ପାଇଁ ଏହା ଗୋଟେ ବଡ଼ ସତର୍କ ଘଣ୍ଟି। ଛୋଟ ଦଳଗୁଡ଼ିକ ଏବେ ଆଉ ଛୋଟ ହୋଇ ରହିନାହାନ୍ତି। ଦର୍ଶକ ବନ୍ଧୁ, ଦୟାକରି କାହାରିକୁ ହାଲୁକା ଭାବନ୍ତୁ ନାହିଁ। ଭାରତ ଯଦି ନିଜର ଏହି ଭୁଲରୁ ଶିକ୍ଷା ନ ନେଉଛି, ତାହେଲେ ଆଗାମୀ ବଡ଼ ଟୁର୍ଣ୍ଣାମେଣ୍ଟରେ ଏଭଳି ଏକ ରନ୍ ହିଁ କୋଟି କୋଟି କ୍ରିକେଟ ପ୍ରେମୀଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇପାରେ। ଭାରତୀୟ କ୍ରିକେଟ ପାଇଁ ଏହା ଏକ ବଡ଼ ଆଲାରାମ, କାରଣ ବିଶ୍ୱକପ୍ ଫାଇନାଲ ହେଉ କି ଛୋଟ ଦଳ ବିପକ୍ଷରେ ମ୍ୟାଚ୍, ଇତିହାସ ବିଜେତାକୁ ହିଁ ମନେ ରଖେ, ପରାଜୟ ବ୍ୟବଧାନକୁ ନୁହେଁ। ସ୍କୋରବୋର୍ଡ କହିବ ଭାରତ ଏକ ରନ୍ରେ ହାରିଲା, କିନ୍ତୁ କ୍ରିକେଟ ଇତିହାସ ମନେ ରଖିବ ସେହି ଏକ ରନ୍ ଭାରତୀୟ କ୍ରିକେଟର ଅନେକ ଅସୁବିଧାକୁ ସାରା ବିଶ୍ୱ ସାମ୍ନାରେ ପଦାରେ ପକାଇଦେଲା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତୀୟ କ୍ରିକେଟର ଏଭଳି ସ୍ଥିତି ଅନେକ କିଛି କଥା ସାମ୍ନାକୁ ଆଣୁଛି। ଭାରତୀୟ କ୍ରିକେଟରେ ଯେଉଁ ଦାୟିତ୍ୱହୀନତା, ଭାରତୀୟ କ୍ରିକେଟରେ ଶୃଙ୍ଖଳାଗତ ତ୍ରୁଟି ଏବଂ ଭାରତୀୟ କ୍ରିକେଟରେ କିଭଳି ଭାବରେ ବେଖିଆଲ ଢଙ୍ଗରେ ଭାରତୀୟ କ୍ରିକେଟକୁ ବିଶ୍ୱ ମଞ୍ଚରେ ପ୍ରଦର୍ଶନ କରାଯାଉଛି, ଇଏ ହେଉଛି ତାର ବାସ୍ତବ ଚିତ୍ର। ମୁଁ ଯାହାର ଲଜିକାଲ ପଏଣ୍ଟ କେତେଗୁଡ଼ିଏ ଆପଣମାନଙ୍କ ସମ୍ମୁଖରେ କହିବାକୁ ରଖିବି। ତେବେ ଏ ଭିଡ଼ିଓ କେମିତି ଲାଗିଲା, ଆପଣଙ୍କର କମେଣ୍ଟ ଆମ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଜଣାନ୍ତୁ ଏବଂ ଏଭଳି ନ୍ୟୁଜ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବୁବେଳେ ଦେଖୁଥାନ୍ତୁ। ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।